ଯାଜପୁରରେ ଜେଲ୍ ନିର୍ମାଣକୁ ବିରୋଧ। ଏରବାଙ୍କ ପଞ୍ଚାୟତ ଛତ୍ରିଆ ପଡ଼ିଆରେ ଜିଲ୍ଲା କାରାଗାରର ନୂତନ ସୌଧକୁ ବିରୋଧ କରି ପ୍ରତିବାଦ। ଶତାଧିକ ମହିଳା ଏବଂ ପୁରୁଷଙ୍କ ବିକ୍ଷୋଭ ପ୍ରଦର୍ଶନ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା, ପୋଲିସ ଫୋର୍ସ ମୁତୟନ।
କୋଟପାଡ଼ର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। 32 ପ୍ଲଟ, 15 ଏକର ଫାର୍ମ ହାଉସ୍, ଆଲିଶାନ ଫ୍ଲାଟ୍, 300 ଗ୍ରାମ ସୁନା ସହ ନଗଦ 5.5 ଲକ୍ଷ ଟଙ୍କା ଜବତ। କୋରାପୁଟ, ଖୋର୍ଦ୍ଧା, କେନ୍ଦ୍ରାପଡ଼ାରେ ସତ୍ୟନାରାୟଣ ସେଠୀଙ୍କ 7 ଠିକଣାରେ ରେଡ୍।
ପାହାଳ ଥାନା ପ୍ରଭାତ ବେହେରା ହତ୍ୟାକାଣ୍ଡ ଘଟଣା ଆସିଲା ହତ୍ୟା ପୂର୍ବର ସିସିଟିଭି ଫୁଟେଜ। ସେପଟେ ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବିରେ ପାହାଳ ଥାନା ଘେରାଉ। ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ ପ୍ରଶ୍ନ ଉଠାଇଲେ ଅନନ୍ତପୁର ଗ୍ରାମବାସୀ।
ବାଲିଅନ୍ତା ସୌମ୍ୟ ମୃତ୍ୟୁ ମାମଲା ସତ ହେଲା ସନ୍ଦେହ। ପଦର ଅପବ୍ୟବହାର କରିଥିଲେ ଗଙ୍ଗୱାର। କ୍ରାଇମବ୍ରାଞ୍ଚ ରିପୋର୍ଟରେ ବଡ଼ ଖୁଲାସା। 8 କନଷ୍ଟେବଲଙ୍କୁ ଘରୋଇ କାମରେ ଲଗାଉଥିଲେ ଗଙ୍ଗୱାର। ଗତକାଲି ହୋଇଛନ୍ତି ସସ୍ପେଣ୍ଡ।
ଆଜିଠାରୁ ଦୁଇଦିନିଆ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୋହନ ସରକାରଙ୍କର 2 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ। ମୟୂରଭଞ୍ଜ ଦାଣ୍ଡବୋସରେ ସାଧାରଣ ସଭାକୁ ସମ୍ବୋଧିତ କରିବେ। ଆସନ୍ତାକାଲି ଆସିବେ ପ୍ରଧାନମନ୍ତ୍ରୀ।
ରାସ୍ତାରେ ମଦ ବନ୍ୟା। ଗୁଜରାଟ ଭଦୋଦରାରେ ବିପୁଳ ମଦ ଜବତ। 1 ଲକ୍ଷରୁ ଅଧିକ ମଦ ବୋତଲ ଉପରେ ରୋଲର ଚଢ଼ାଇ ନଷ୍ଟ। ଅବକାରୀ ପୋଲିସର ଚଢ଼ାଉ। 4 କୋଟି ଟଙ୍କାର ବିଦେଶୀ ମଦ ଜବତ।
ଗୁଜରାଟର ଦାହେଜ ବନ୍ଦରରେ ଜାହାଜ ଦିଶା। ହରମୁଜ ପ୍ରଣାଳୀ ଅତିକ୍ରମ କରିବାରେ ଭାରତକୁ ସଫଳତା। ଦାହେଜ ବନ୍ଦରରେ ପହଞ୍ଚିଲା ଏଲ୍ଏନ୍ଜି ଜାହାଜ ଦିଶା। ଦୀର୍ଘ 3 ମାସ ଫସି ରହିବା ପରେ ପାର କଲା ହରମୁଜ ପ୍ରଣାଳୀ।